ଆସିବା ପରବର୍ତ୍ତୀ ଖବରକୁ। ଖୁଦ୍ ପେଟ୍ରୋଲିୟମ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଗ୍ରାହକଙ୍କୁ ଲୁଟୁଛନ୍ତି ପେଟ୍ରୋଲ ମାଲିକମାନେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକଠାରୁ 2 କିଲୋମିଟର ଦୂର ମୁକ୍ତାପୁର ଗାଁ ନିକଟ 49 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ପେଟ୍ରୋଲ ପମ୍ପରେ। ଗତକାଲି ଜଣେ ଗ୍ରାହକ ଅକ୍ଷୟ ବାରିକ ପେଟ୍ରୋଲ କିଣିଲା ବେଳେ ଦୁଇଟି ବୋତଲରେ 70 ଟଙ୍କାର ତେଲ ଦୁଇଟି ଟାଙ୍କିରୁ ନେଇଥିଲେ। ଗୋଟେରେ 85 ମିଲିଲିଟର ଥିଲା ଏବଂ ଅନ୍ୟ ବୋତଲଟି 500 ମିଲିଲିଟର କମ୍ ଥିବା ଜଣାପଡ଼ିଥିଲା। ସେ ଗ୍ରାହକ ଜଣକ ପ୍ରତିବାଦ କରିବାରୁ ସେଠାରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଅନ୍ୟପଟେ ଉପଜିଲ୍ଲାପାଳ କହିଛନ୍ତି, ଏହାର ତଦନ୍ତ ହୋଇ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକରୁ ଖଗେଶ୍ୱର ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଗୋଟେ ବୋତଲରେ ଦେଲି ଯେ 600 ଗ୍ରାମ, 500 ଗ୍ରାମ ଆସିଲା, ଆଉ 1 ମିଟର ଦେଲି ଯେ 85 ଆସିଲା। ଏଇଟା ହେଉଛି ଅଭିଯୋଗ।
ତମ ନାଁଟା?
ଅନ୍ତର୍ଯାମୀ ନାୟକ।
କ'ଣ ହେଇଛି ଘଟଣା, କ'ଣ ହେଇଛି ଯୋଉଠି?
ଆଜ୍ଞା, 70 ଟଙ୍କା ତେଲ ମାଗିଲି, ଏଇ ନଜେଲରୁ ଦେଲେ 85 ପଏଣ୍ଟ ହେଲା। ଏଇଟା ସେଇ ନଜେଲରୁ ଦେଲେ 85 ପଏଣ୍ଟ ହେଲା, କିନ୍ତୁ ଏତିକି ତେଲ ହେଲା 70 ଟଙ୍କାରେ, ଇଏ ବି 70 ଟଙ୍କା।
କେତେ ଗ୍ରାମ ସର୍ଟ ହେଇଛି?
ମୋର ତ ଅନୁମାନକୁ 400 ଗ୍ରାମ ସର୍ଟ ହେଇଛି।
କ'ଣ ଡିମାଣ୍ଡ କ'ଣ ରଖୁଛ ଏବେ?
ଡିମାଣ୍ଡ ମୋର ଆମ ତେଲ ଠିକ୍ ପାଇବା ଦରକାର।
ସାଧାରଣ ଜନତା ହଇରାଣ ହେଉଛନ୍ତି। ଦେଖନ୍ତୁ ଆଜ୍ଞା, ଆମେ ବହୁତ ବିଶ୍ୱାସର ସହିତ ଏଠି ତେଲ ପକାଉଛୁ। NH ସାଇଡ଼୍ରେ ପେଟ୍ରୋଲ ପମ୍ପ, ହଜାର ହଜାର ଲୋକ ଏଠି ତେଲ ପକାଉଛନ୍ତି ବିଶ୍ୱାସର ସହିତ, କିନ୍ତୁ ବିଶ୍ୱାସରେ ବିଷ ଦେଉଛନ୍ତି କରୋନା ଟାଇମ୍, ଲକଡାଉନ୍ ଟାଇମ୍ରେ ପେଟ୍ରୋଲ ପମ୍ପ ବାଲା। 70 ଟଙ୍କାର ତେଲ ପକାଇଲେ 85 ମିଲିଲିଟର ରିସିଭ୍ ଦେବା ସମସ୍ୟା 400 ମିଲିଗ୍ରାମ ତେଲ ପାଉଛୁ ଆମେ। ତ ଆମେ କ'ଣ ଜାଣିବୁ ତେଲ ବେଶୀ ଯାଉଛି, କମ୍ ହେଉଛି? ତେଣୁକରି ଆପଣମାନଙ୍କୁ ଚତୁର୍ଥ ସ୍ତମ୍ଭ ମିଡ଼ିଆ ହିସାବରେ ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ, ଆପଣ ଉଚିତ ପଦକ୍ଷେପ ନେଇକରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ନଚେତ୍ ପେଟ୍ରୋଲ ପମ୍ପ ବନ୍ଦ କରିବା ପାଇଁ ଆମେ ବାଧ୍ୟ ହେବୁ, ରାଜରାସ୍ତାକୁ ଓହ୍ଲେଇବୁ।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ ବେଲକୁ ଦବାଇ ଦିଅନ୍ତୁ।